ମହାନଦୀ ଏହା ଓଡ଼ିଶାର ଜୀବନଧାରା। ଏ ମହାନଦୀ ଓଡ଼ିଶାକୁ ଏକ ମାନବ ସଭ୍ୟତା ଦେଇଛି। ଖାଲି ମାନବ ସଭ୍ୟତା ନୁହେଁ ଆଜ୍ଞା, ଏହି ମହାନଦୀ କୂଳରେ ଗଢ଼ି ଉଠିଛି ବିଭିନ୍ନ ପ୍ରକାରର ପୁରାତନ ସଂସ୍କୃତି, ପରମ୍ପରା ଏବଂ ବିଶ୍ୱାସ। ଆଜି ଆମେ ଏହି ମହାନଦୀ ପାଖରେ ଥିବା ଏହି ଘଞ୍ଚ ଜଙ୍ଗଲକୁ ଆସିଛୁ। ଆଉ ଏହି ଘଞ୍ଚ ଜଙ୍ଗଲରେ ଅଛି 800 ବର୍ଷ ପୁରୁଣା ଏକ ବୃକ୍ଷ। ଆଉ ଆପଣମାନେ ଜାଣିଛନ୍ତି, ଏହି ବୃକ୍ଷର କୌଣସି ନାଁ ନାହିଁ। ଆଉ ଏହି ବୃକ୍ଷର ଆକାର କେବେ ବଢ଼େ ନାହିଁ। ଏ ବୃକ୍ଷ ଏକ ଆଲୌକିକ ବୃକ୍ଷ। ସେଥିପାଇଁ ଏହି ବୃକ୍ଷ ପଛରେ ଥିବା କାହାଣୀକୁ ଆଜି ମୁଁ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ ମୋ ସହିତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଯା ଦେବୀ ସର୍ବଭୂତେଷୁ ବୃକ୍ଷରୂପେଣ ସଂସ୍ଥିତା, ନମୋ ତସ୍ମୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ଏ ମା ବାଲି ଭୁଆସୁଣୀ ପୀଠ, ଯାହାକୁ ଆପଣ ବାଲି ଭୁଆସୁଣୀ ଯାହା କୁହାଯାଉଛି, ନଦୀ ମଧ୍ୟର ଗର୍ଭରେ ଅବସ୍ଥିତ ଏ ମା ଭୁଆସୁଣୀ ପୀଠ, ଯାହାକୁ ସମସ୍ତେ କଟକ ସହରର ସମସ୍ତଙ୍କ ଭିତରେ ଏ ପରିଚିତ। ଏ ଗଛ ଯାହାକୁ ବୃକ୍ଷ କହୁଛନ୍ତି, ଏ ଗଛ ବୁଡ଼ିଲେ କଟକ ବୁଡ଼ିବ, ଇଏ ଗୋଟେ ବଡ଼ ରହସ୍ୟମୟ କଥା।
ମା ଭୁଆସୁଣୀଙ୍କର ଆକ୍ଚୁଆଲି ଅର୍ଥ କ'ଣ ଆପଣ ବୁଝନ୍ତି?
ମା ଅର୍ଥ ମାଟି, ଆ ଅର୍ଥ ଆକାଶ। ଏଇ ଯେଉଁ ପଞ୍ଚଭୂତ ଯାହାକୁ ଆପଣ କହୁଛନ୍ତି, ଆପ, ତେଜ, ବାୟୁ, ପୃଥ୍ୱୀ, ଏଇ ପଞ୍ଚଭୂତର ପଞ୍ଚଟା ରସ ହେଉଛନ୍ତି ଭୁଆସୁଣୀ, ଯାହାକୁ ଆପଣ ଭୂ ବୋଲି କହୁଛନ୍ତି, ମାଟି। ଏ ଆର ଅନେକ ଅର୍ଥ ଅଛି ଯାହାକୁ ଆମେ କହିହେବନି। ଅନେକ ଅନେକ ସାଧୁ ସନ୍ଥ ମହାମୁନି ତାକୁ ଅନେକ ଅନେକ ବ୍ୟାଖ୍ୟାରେ ଲେଖିଛନ୍ତି। କିଏ ଲେଖିଛନ୍ତି ଭୂ ଭିତରେ ଭାସୁଥିବାରୁ ପାଣିରେ ତା ନାଁ ଭୁଆସୁଣୀ। ଏ ସମସ୍ତଙ୍କ କଥାକୁ ଶୁଣିପାରୁଥିବାରୁ ଭୂରୁ ଆକାଶ ପର୍ଯ୍ୟନ୍ତ ଆ ନାଁ ଭୁଆସୁଣୀ ବୋଲି ସମସ୍ତଙ୍କ ଭିତରେ ଗୋଚର। ଆର ପ୍ରକୃତ ନାଁ ରହସ୍ୟମୟ, କେହି ଜାଣିନାହାନ୍ତି, ଇଏ ଅଚିହ୍ନା ବୃକ୍ଷ।
ବର୍ତ୍ତମାନ ଆମେ ଏଇ ବୃକ୍ଷ ନିକଟରେ ବସିଛୁ। ଏଇଠି ମା ପୂଜା ପାଆନ୍ତି। ଏ 800 ବର୍ଷ ତଳର ବୃକ୍ଷ, ଏକ ରହସ୍ୟମୟ ବୃକ୍ଷ। କ'ଣ ଆଲୌକିକ ଜିନିଷ ରହିଛି?
ଆର ରହିଛି? ଏ ନାଁ ଯେବେ ପ୍ରଚାର ହେବ, ପ୍ରକାଶ ହେବ, ଆକୁ ସେମିତି ଜଣେ ମହାପୁରୁଷ ଆସି ଆର ନାମକରଣକୁ ସମସ୍ତଙ୍କୁ ବିସ୍ତାର କରିବେ। ସେହି ସମୟରେ ଏ କଟକ ସହର ସବୁ ଜଳାର୍ଣ୍ଣବ ହେଇଯିବ। ଏ ଲେଖା ବି ଅଛି ଆମର ଅମର ଜୁମର ସଂହିତାରେ ଲେଖା ଅଛି, ଚୋରି ଭାଗବତରେ ଲେଖା ଅଛି, ମହାକଳ୍ପବଟରେ ଲେଖା ଅଛି, ଭବିଷ୍ୟ ମାଳିକାରେ ଲେଖା ଅଛି, ଏବଂ ବହୁ ବହୁ ପୁରାଣ ଶାସ୍ତ୍ର ଲେଖା ଅଛି। ଏ ଗଛର ରହସ୍ୟ ଅକଳନୀୟ। ଏ ବୃକ୍ଷ ନଥିଲେ, ଇଏ ହେଉଛନ୍ତି କାଉଁରୀ କାମାକ୍ଷା। କାମାକ୍ଷା ଦେବୀ ତାଙ୍କ ହାତରେ ଗୋଟେ କାଉଁରୀ ହାଡ଼ ଥିବାରୁ ସେ କାଉଁରୀ, ଇଏ କାମାକ୍ଷା, ଯାହାକୁ ଆମର ଏଠି ପିତେଇ ଶବରୁଣୀ ଭାବେ ଆପଣ ପରିଚିତ। ଏଇ ଯେଉଁ ପିତେଇ ଶବରୁଣୀ ବା କାଉଁରୀ କାମାକ୍ଷା ଦେବୀ, କାଉଁରୀରୁ ସେ ଦେବୀଙ୍କି ତନ୍ତ୍ର ବଳରେ, କାଉଁରୀ ହାଡ଼ ବଳରେ ସେ ଗୋଟେ ଶୂନ୍ୟ ଆକାଶ ମାର୍ଗରେ ପବନ ସହିତ ଉଡ଼େଇ ଉଡ଼େଇ ତାକୁ ତନ୍ତ୍ର ବଳରେ ଆଣୁଥିଲେ। ଏଇ ଆଣିବା ସମୟରେ ଆମର ମାଆଙ୍କ ସମ୍ମୁଖରେ ଏକ ଗରୁଡ଼ ପାହାଡ଼, ଯାହାକୁ ଆପଣ ନନ୍ଦକିଶୋରୀ ବା କେଶରୀ ବଂଶର ଯେଉଁ ଧବଳେଶ୍ୱରରେ ଯେଉଁ ଅନନ୍ତ କେଶରୀ, ସେଇ ଅନନ୍ତ କେଶରୀ ପାହାଡ଼, ଅନନ୍ତ କୁଦ ଯେଉଁଟା ଆପଣ କହୁଛନ୍ତି, ସେ ପାହାଡ଼ର ନାଁ ହେଉଛି ଗରୁଡ଼ ପାହାଡ଼। ତାକୁ ଏବେ ଗୁଡ଼ୁଗୁଡ଼ି ପାହାଡ଼ ବୋଲି କହୁଛନ୍ତି। ସେଇଠି ଦେବ ଧୋବଣୀ ନାମକ ନିତେଇ ଧୋବଣୀ, ଯାହାକୁ ଆପଣ ଦେବ ଧୋବଣୀ, ଆମର ଯେମିତି ସବୁ ଧୃତ କରାଯାଉଛି, ସେ ଦେବତାମାନଙ୍କର ସବୁ ଧୃତ କରିବା ପାଇଁ ଦେବ ଧୋବଣୀ, ଯାହାକୁ ଆମର ନିତେଇ ଧୋବଣୀ ବୋଲି ପରିଚିତ। ସେ ନିତେଇ ଧୋବଣୀ ଯିଏ, ସେ ସେଠି ତା'ର ସ୍ୱତନ୍ତ୍ର ଗୋଟେ ପଥର ଭିତରେ ଚୁଲି କରି ନିଜ ଗୋଡ଼କୁ କାଠ କରି ଜାଳି ଦେବତାଙ୍କ ଲୁଗାଙ୍କୁ ସବୁ ସଫା କରନ୍ତି। ସେ ତା'ର ଧ୍ୟାନ ଏବଂ ଜପ ବଳରେ ସିଏ କାଚୁଥିବା ସମୟରେ ଏକ ନଦୀ ମଧ୍ୟରେ ଗୋଟେ ଛାଇ ପଡ଼ିବାରୁ ସେ ଅନେଇଲାରୁ ଦେଖିଲେ ଆକାଶ ମାର୍ଗରେ ଶବରୁଣୀ ନାମକ ଯେଉଁ ଦେବୀ, କାମାକ୍ଷା ଦେବୀ, ସେ ଜଣେ ଦେବୀକି ତନ୍ତ୍ର ବଳରେ ଉଡ଼େଇ ଉଡ଼େଇ ନେଉଛନ୍ତି। ମା ସେଠୁ ତାଙ୍କ ଧ୍ୟାନ ବଳରେ, ଜପ ବଳରେ ତାଙ୍କୁ ଜବରଦସ୍ତ ସେଠୁ ମା ତାଙ୍କୁ ତନ୍ତ୍ରକୁ କାଟି ଏଇଠି ପାହାଡ଼ରେ ଅବସ୍ଥାନ କରାଇଲେ। କରିବା ଭିତରେ ସେ ଦେବୀକି ସେ ଦ୍ୱିତୀୟ ବାର ସେଥିରୁ ଆଉଥରେ ପ୍ରୟୋଗ କଲା। ଯେତେ ପ୍ରୟୋଗ କଲେ ମଧ୍ୟ ତା ତନ୍ତ୍ର କାମ କଲାନି। ନ କରିବା ପରେ ମା ତା କୁଣ୍ଡରୁ, ଯେଉଁ ଧୋବଣୀଙ୍କ କୁଣ୍ଡରୁ ଯେଉଁ ଅଛୁଆଁ ପାଣି ସେ ଦେବୀଙ୍କି ମାରିଦେବାରୁ ସେ ଦେବୀ ଗୋଟେ ଅଚିହ୍ନା ବୃକ୍ଷ ରୂପରେ ଏଠି ସଂସ୍ଥିତ ହେଇଛନ୍ତି, ଯାହାକୁ ଆପଣ ବୃକ୍ଷବାସିନୀ ମା ବାଲି ଭୁଆସୁଣୀ ବୋଲି ସେ କହୁଛନ୍ତି।
ଏଇଠୁ ସେ ଦେବୀ ଆଉ ବିସ୍ମୟ ଗୋଟେ ଜିନିଷ ରହିଛି ଭାଇ ଗୁପ୍ତ, ମୁଁ ଆପଣଙ୍କୁ କହିନି, ମୋର ସେଇଟା ଭୁଲ ହେଇଛି। ଏଇଠୁ ସେ ଦେବୀ ଗୋଟେ ଦ୍ରୁମ୍ନ, ଯାହାକୁ ଆପଣ କହୁଛନ୍ତି ବଟବୃକ୍ଷ, ଏଇଠୁ ସେ ନେଇ ଆପଣ ଗଲେ କେବେ ପୁରୀର ଦକ୍ଷିଣ ଦ୍ୱାର, ଯେଉଁଟା ଆପଣ କହୁଛନ୍ତି ଚିମିଡ଼ି ଚଢ଼େଇ ଦ୍ୱାର, ସେଇ ଦ୍ୱାରରେ ପଶିଲା ବେଳକୁ ଦେଖିବେ ଶୀତଳା ଦେବୀଙ୍କ ପାଖରେ ଗୋଟେ ବରଗଛ ଅଛି, ଯାହା ଯେଉଁଠି ଧବଳେଶ୍ୱର ମହାପ୍ରଭୁ ଅଛନ୍ତି। ଏଇଠୁ ସେ ଦେବୀ ଏ ଗଛକୁ ସେ ଦେବୀଙ୍କୁ ଛାଡ଼ି ଏଠୁ ଗୋଟେ ଗଛ ନେଇ ସେଇଟା ପୁରୀରେ ଅବସ୍ଥାପିତ କରିଛନ୍ତି। ତେଣୁକରି ଏ ଦେବୀଙ୍କର ଜଗନ୍ନାଥଙ୍କ ସହିତ ଏବଂ କାମାକ୍ଷା, ଯାହାକୁ ଆପଣ କହୁଛନ୍ତି ତନ୍ତ୍ର ଆରାଧ୍ୟ ଦେବୀ, ଇଏ ହେଉଛନ୍ତି ତନ୍ତ୍ରର ପୀଠ, ଯାହାକୁ କହୁଛନ୍ତି ଯେ ଆପଣଙ୍କର ଜଗନ୍ନାଥ ଲକ୍ଷ୍ମୀକୁ ନେଇ ଯେଉଁ ଅଷ୍ଟବେତାଳଙ୍କୁ ନେଇକି ଯେଉଁ ଲକ୍ଷ୍ମୀ ତାଙ୍କର ସବୁ ତନ୍ତଲାସ କରିକି ଜଗନ୍ନାଥଙ୍କୁ 12 ବର୍ଷ ଏମିତି କରି ହଇରାଣ କରିଥିଲେ, ଏ ଦେବୀଙ୍କର ମୁଖ୍ୟ ଭୂମିକା ହେଉଛି ଲକ୍ଷ୍ମୀଙ୍କ ପାଖରେ। ଆଉ ଏଇ ଦେବୀ ଆଉ ଏଇ ଯେଉଁ ଶବରୁଣୀ ଦେବୀଙ୍କ ଢିଙ୍କି କୁଟାରୁ ଜଗନ୍ନାଥଙ୍କ ପ୍ରସାଦ ସେବନ ସବୁ ଭୋଗ ଲାଗୁଛି।
ଭକ୍ତମାନେ ବହୁତ ନାଇଁ ନଥିବା ଦୂରରୁ ଆସୁଛନ୍ତି ନିହାତି ଭାବରେ।
ଆସୁଛନ୍ତି ସେ ଭକ୍ତଙ୍କର।
ତ ଆପଣ ସରକାରଙ୍କ ତରଫରୁ କ'ଣ ହେଇଛି ବା ଆପଣ କ'ଣ ଚାହୁଁଛନ୍ତି, କ'ଣ କ'ଣ କଲେ ଭକ୍ତମାନଙ୍କ ପାଇଁ ଆହୁରି ସୁବିଧା ହେବ ଆସିବା ପାଇଁ, ରହିବା ପାଇଁ, ଏବଂ ଭକ୍ତି ଆଉ ଭଗବାନଙ୍କ ଭିତରେ ଯେମିତି ଆହୁରି ଭଲ ସମ୍ପର୍କ ରହେ?
ଆଜ୍ଞା, ଏବେ ବଡ଼ ସମସ୍ୟା ମାର ଏଇ ଯେଉଁ ଭକ୍ତ ଯିବା ଆସିବା କରିବା ଭିତରେ ଯେଉଁ ବାଟରେ ଖାଲ ଖମା ହେଇଛି, ସେମାନେ ପଡ଼ି ଉଠି ଆସୁଛନ୍ତି। ଆମର ପୂର୍ଣ୍ଣତା ରୋଡ଼ ନ କଲେ ମଧ୍ୟ ତାର ଟିକେ ମଳମା ଫଳମା ପଡ଼ି ତାକୁ ଟିକେ ମଜବୁତ କଲେ ଭକ୍ତଟି ଯିବା ଆସିବା କଲେ ମାଆଙ୍କ ପାଇଁ ଟିକେ ଉପକାର ହେବ।